ଇଏ ହେଉଛି ଆମ ବାବା କପିଳେଶ୍ୱର, ଯିଏକି ଜାମୁଗାଡ଼ିଆ ଶିରିଡ଼ି ସାଇଙ୍କର ଇଏ ହେଉଛି ଆରାଧ୍ୟ ଦେବତା। ଏ ଆମେ ଆଣିକି ନିଜେ ସ୍ଥାପନ କରିଛୁ। ଆମ ଗାଁରେ ଏଠିକି ଦୀର୍ଘ 12 ବର୍ଷ ହେଇଗଲା। ଠାକୁରଙ୍କର ତିଆରି ଚାଲିଛି ମନ୍ଦିର, ଏବେ ଚାଲିଛି ପ୍ଲାଷ୍ଟର ମେଜିଆ। ଅଧା କାମ ଯାଇଛି, ଏ ଦେଖନ୍ତୁ।
ଏଇଟା କେତେ ବର୍ଷ ହେଲାଣି ମନ୍ଦିର କାର୍ଯ୍ୟ କାମ ଚାଲିଛି?
ଆଜ୍ଞା, 12 ବର୍ଷ ହେଇଗଲାଣି।
12 ବର୍ଷ ହେଲାଣି, ଶେଷ ହେଇନି?
ଆଜ୍ଞା।
ଆଚ୍ଛା।
ଚାଲିଛି କାମ ଆଜ୍ଞା।
ଆଚ୍ଛା, ଏ ମନ୍ଦିରର ଏମିତି କିମ୍ବଦନ୍ତୀ ଫୁଟା କିମ୍ବା ସ୍ଥାପିତ କ'ଣ କେମିତି?
ନାଇଁ, ଆମେ କପିଳାସର ଆଣି ବାବା ସ୍ଥାପନ କରିଛୁ।
ସ୍ଥାପନ କରିଛନ୍ତି।
ଆଜ୍ଞା।
ଆଉ ଆପଣଙ୍କ ଗାଁରେ ସବୁ ମନ୍ଦିର କ'ଣ କ'ଣ ଅଛି ଆଜ୍ଞା?
ଆମ ଆରାଧ୍ୟ ଦେବୀ ହେଉଛନ୍ତି ଆଜ୍ଞା ମା କାଙ୍ଗୁଲେଇ।
କାଙ୍ଗୁଲେଇ।
ଆଉ ମା ମଙ୍ଗଳା, ହିଙ୍ଗଳା, ମା ବୁଢ଼ୀ।
ଏଇଟା ସବୁ ଅଛନ୍ତି?
ଆଜ୍ଞା, ଅଛନ୍ତି। ଆହୁରି ଜାଗା ଅଛି ଆଜ୍ଞା।
ଆପଣଙ୍କର ଯୋଉ ଯାତ୍ରା ଫାତ୍ରା ହୁଏ ଆଜ୍ଞା, ସେ କେମିତି କ'ଣ?
ଆଜ୍ଞା।
12 ମାସରେ 13 ପର୍ବ ଆମର ଓଡ଼ିଆଙ୍କର। ଆପଣଙ୍କର ଏଠି କେତେ କ'ଣ ଯାତ୍ରା ହୁଏ?
ଆଜ୍ଞା, ଯାତ୍ରା ତ ସବୁ ହୁଏ, ହେଲେ ଆମ ପୂର୍ବରୁ ଅଛି ଆଜ୍ଞା, ଆମ ଜେଜେ।
ଏ ପ୍ରଭୁ ବାବା ଭୁଳେଶ୍ୱର, ଯାହାକି ଆମ ତିଳପଙ୍ଗା ଗ୍ରାମର ଇଏ ପୂର୍ବ ପୁରୁଷରୁ ରହିଯାଇଛି, ଯାହାକି ଆମର ଯୋଉ ଝାମୁ ଯାତ୍ରା ହୁଏ, ବାବା ଭୁଳେଶ୍ୱରଙ୍କର ଦୟାରୁ ସେ ଯାତ୍ରା ବି ଏବେ ମଧ୍ୟ ଚାଲିଛି।
ଚାଲିଛି ଆଉ। ସାର୍, ଭୁଳେଶ୍ୱର ମନ୍ଦିରଙ୍କର କିଛି କିମ୍ବଦନ୍ତୀ ଆପଣ ଜାଣିବାରେ?
କିମ୍ବଦନ୍ତୀ, ଯେତେବେଳେ ସର୍ବପ୍ରଥମେ ଇଏ ଆମର ପିତୃପୁରୁଷମାନେ ପୂର୍ବରୁ ଯେତେବେଳେ ଦଣ୍ଡ କରିବା ପାଇଁ ଆରମ୍ଭ କଲେ, ଇଏ ଠାକୁରଙ୍କ ପାଖକୁ ଯାଇ ହୁକୁମ ପାଇ ଆମର ତଳମୂଳ ଭୁଳେଶ୍ୱର ମହାଦେବଙ୍କ ଠାରେ ବରପ୍ରାପ୍ତ ହୋଇ ସେଦିନ ଏଠି ସ୍ଥାପନା ହୋଇଛି ଆଉ।
ଆଚ୍ଛା, ଏଠି ବାପା ବି ଅଛନ୍ତି, ଏଠି ମା ମାଙ୍କ ମନ୍ଦିର ଟିକେ ଆମେ ଦର୍ଶନ କରିଦେବା ସାର୍ ଆମର।
ମା ବି ଅଛନ୍ତି। ଇଏ ମା ଦକ୍ଷିଣ କାଳୀ ମନ୍ଦିର। ତେଣୁ ଯେତେବେଳେ ଝାମୁ ଯାତ୍ରା ଚାଲେ, ଏଠୁ ମା କାଳୀ ବିରାଜମାନ କରି ପ୍ରତ୍ୟେକ ଗ୍ରାମ ଗ୍ରାମ ବୋଲି ତାଙ୍କ ଯାତ୍ରା ଅନୁଷ୍ଠାନ ଚାଲେ ଆଉ।
ଚାଲେ ଆଉ। ଇଏ ମାଙ୍କର ଆମର ସାର୍ଙ୍କ ଘର, ତିଳପଙ୍ଗା ମାଙ୍କର କାମନା, ଦଣ୍ଡନୃତ୍ୟର କାମନା ଘର। ଏଠି ଜାଣିଲେ ଆପଣ, ଭୁଳେଶ୍ୱର ବାବା ଅଛନ୍ତି ଆମର। ବାପା ମା ସାମ୍ନା ସାମ୍ନି ହେଇକିନା ଗୋଟେ ଚାଲିଛି ଆଉ। ଆଉ ସାର୍, ଆପଣଙ୍କ ଗାଁରେ ଏମିତି କିଛି ତତ୍ତ୍ୱ କିମ୍ବଦନ୍ତୀ, ଏମିତି ରହସ୍ୟମୟ ଗୋଟେ କିଛି ଏମିତି?
ଏ ରହସ୍ୟମୟ କହିଲେ ଆମର ଛୋଟ ଗାଁ ହିସାବରେ ପ୍ରାୟତଃ ଆମ ଗ୍ରାମରେ ମାନେ ସବୁ ପ୍ରକାର ଯାନି ଯାତ୍ରା ନିଶ୍ଚିନ୍ତ ଭାବରେ ଚାଲିଛି ଭଗବାନଙ୍କ ଦୟାରୁ।
ଚାଲିଛି।
କାରଣ ଆମ ଗ୍ରାମ ତ ବିଶେଷ ବଡ଼ ନୁହଁ, ତଥାପି ଆମ ଗ୍ରାମରେ ଦେଖନ୍ତୁ, ଇଏ ନଦିଆ ସଂକୀର୍ତ୍ତନ, ଲଉଡ଼ି, ଦଣ୍ଡ, ସବୁ ପ୍ରକାର ଯାତ୍ରା ଚାଲିଛି ଭଗବାନଙ୍କ ଦୟାରୁ।
ଚାଲିଛି। ଆଚ୍ଛା, ଦେଖିଲେ, ଜାଣିଲେ, ଗାଁ ବିଷୟରେ ଜାଣିଲେ। ସାର୍ ବି ଆମର ତାଙ୍କ ମନ୍ଦିର ପରିଦର୍ଶନ କରେଇଲେ। ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ନିହାତି ସେୟାର କରିବେ ଆଉ।